ଚାନ୍ଦବାଲି ଠାରେ ଅନୁଷ୍ଠିତ ହୋଇଯାଇଛି ମା ଦକ୍ଷିଣେଶ୍ବରୀ କାଳୀଙ୍କ 36ତମ ଜନ୍ମ ବାର୍ଷିକ ଉତ୍ସବ। ଆଜି ସନ୍ଧ୍ୟା ସମୟରେ କାଳୀ ମନ୍ଦିରଠାରୁ ଏକ ବିଶାଳ କଳସ ଶୋଭାଯାତ୍ରା ଆରମ୍ଭ ହୋଇ ଚାନ୍ଦବାଲି ବଜାର ପରିକ୍ରମା କରି ଶତାଧିକ ମହିଳା ଶଙ୍ଖ ହୁଳହୁଳି ଦେଇ କଳସ ଶୋଭାଯାତ୍ରା କଲେ। ଏହି ବିଶାଳ ଶୋଭାଯାତ୍ରାକୁ ସ୍ଥାନୀୟ ପୋଲିସ, ମନ୍ଦିର ପରିଚାଳନା କମିଟି ସଦସ୍ୟ ପରିଚାଳନା କରିଥିଲେ। ଆଜିଠାରୁ 4 ଦିନ ମାଙ୍କ ପୂଜା ବଡ଼ ଧୁମଧାମରେ ପାଳନ କରାଯିବ। ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଆସିବା ସହ ପ୍ରାୟ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମନ୍ଦିର କମିଟି ପକ୍ଷରୁ ଆୟୋଜନ କରାଯାଇଛି। ମନ୍ଦିର କମିଟି ସଭାପତି ନିତ୍ୟାନନ୍ଦ ବିଶ୍ୱାଳ, ନରେଶ ମାଝୀ, ଅମୂଲ୍ୟ ରାଉତ, ରାମ ସାହୁ, ଟୁନା ଦାସ ଅନ୍ୟମାନେ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତାହେଲେ ଆସନ୍ତୁ ଦେଖିବା ଏହାର ଏକ ଝଲକ।
ଜୟ ମା କାଳୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଦମ୍ବେ ଦକ୍ଷିଣକାଳୀ, ଦକ୍ଷିଣେଶ୍ୱରୀ କାଳୀ, ଚାନ୍ଦବାଲି, ପାଞ୍ଚପଡ଼ା ସ୍ଥିତ ଚାନ୍ଦବାଲି ସର୍ବ ଉନ୍ନତି ସର୍ବମଙ୍ଗଳ କାମନା ପାଇଁ, ସର୍ବ ଭକ୍ତମାନଙ୍କର ସର୍ବ ସୁଖ ଶାନ୍ତି ବୃଦ୍ଧି ନିମନ୍ତେ ଆଜି ମା ଜଗଦମ୍ବେ ଦକ୍ଷିଣକାଳୀ 36ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆମର ଘଟ ନିମଜ୍ଜନ ସହିତ ହରିନାମ ସଂକୀର୍ତ୍ତନ, ତା ସହିତ ମଧ୍ୟ ରାତିରେ ଉପଚାର ପୂଜା, କୁଷ୍ମାଣ୍ଡ ବଳି, ଚଣ୍ଡୀ ଯଥାଶକ୍ତି ଦକ୍ଷିଣେଶ୍ୱରୀ କାଳୀଙ୍କର 108 ଘୃତାହୁତି ସହିତ ଚଣ୍ଡୀପାଠ ଯଜ୍ଞ ଇତ୍ୟାଦି ସର୍ବଦେବାଦେବୀ ପୂଜା, ଏହି କର୍ମ ଆମର ଏହି ଦିନରେ ଅନୁଷ୍ଠିତ ହୋଇଥାଏ।
ଆଜି ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ସ୍ୱନକ୍ଷତ୍ର ଉତ୍ସବ। ଏହା ହେଉଛି 36ତମ ସ୍ୱନକ୍ଷତ୍ର ଉତ୍ସବ। ଚାନ୍ଦବାଲିର ଆବାଳ ବୃଦ୍ଧ ବନିତା ଏହି ଦିନକୁ ଅପେକ୍ଷା କରିଥାନ୍ତି। ଠିକ୍ ଆଜିକୁ 36 ବର୍ଷ ତଳେ ଏହି ଦିନରେ ମାଆଙ୍କର ପାଷାଣ ବିଗ୍ରହ ଏଠାରେ ପ୍ରତିଷ୍ଠା ହୋଇଥିଲା। କିମ୍ବଦନ୍ତୀ ଅଛି, ବୈତରଣୀ ତଟ ପଞ୍ଚବଟ ପାଞ୍ଚପଡ଼ା ଗ୍ରାମ ମହାଶ୍ମଶାନ ପଦ୍ମ ପୋଖରୀ ବିଜେ ମା ଦକ୍ଷିଣେଶ୍ୱରୀ କାଳୀ। ତେଣୁ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କର ବିଶ୍ୱାସର ପ୍ରତୀକ ହେଉଛି ମା ଦକ୍ଷିଣେଶ୍ୱରୀ କାଳୀ। ଆଜି ମାଙ୍କର ଏ ଯେଉଁ 36ତମ ସ୍ୱନକ୍ଷତ୍ର ଉତ୍ସବ ହେଉଛି, ଏହି ଅବସରରେ ମାଆମାନଙ୍କର କଳସ ଶୋଭାଯାତ୍ରା, ତାପରେ ପରେ ମାଆଙ୍କୁ ମହାସ୍ନାନ କରାଯିବ ଏବଂ ଷୋଡ଼ଶ ପୂଜା ଉପଚାରରେ ମାଆଙ୍କର ଏଠି ନୀତିକାନ୍ତି ଯଥାବିଧି ସମାପନ ହେବ ଏବଂ ଏହାକୁ ହିଁ ଆଧାର କରି ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଏଠାରେ ଅନୁଷ୍ଠିତ ହେବ। ଏତେ ଅବ୍ୟବହିତ ପୂର୍ବରୁ ଏଠାରେ ମାଆଙ୍କ ପଡ଼ିଆରେ, ମାଆଙ୍କ ମନ୍ଦିର ସମ୍ମୁଖରେ ବୈଶାଖୀ ବାଣିଜ୍ୟ ମେଳା ଚାଲିଛି। ଆସନ୍ତାକାଲିଠାରୁ ମାଆଙ୍କ ମନ୍ଦିର ସମ୍ମୁଖରେ 24 ପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହେବ ଏବଂ ଏହି 24 ପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ସମାପନ ପରେ, ନଗର ସଂକୀର୍ତ୍ତନ ପରେ ଏଠାରେ ମହାଯଜ୍ଞ ଅନୁଷ୍ଠିତ ହେବ, ଯାହାକୁ ଆମେ ବିଶ୍ୱଶାନ୍ତି ମହାଯଜ୍ଞ କହୁଛେ। ଏହି ବିଶ୍ୱଶାନ୍ତି ମହାଯଜ୍ଞ 18 ତାରିଖ ପର୍ଯ୍ୟନ୍ତ ଚାଲିବ। 18 ତାରିଖ ସନ୍ଧ୍ୟାରେ ମାଆଙ୍କ ସମ୍ମୁଖରେ ଏହି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେବ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି, ଏଥିରେ ଆମ ଚାନ୍ଦବାଲିର ସମସ୍ତ ଅଞ୍ଚଳବାସୀ ଦଳ ମତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ଖୋଲା ମନରେ, ଖୋଲା ହୃଦୟରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏଥିରେ କାହାରି ସେମିତି କିଛି ପାତର ଅନ୍ତର ଏସବୁ ନାହିଁ। ଆଉ ଆମ ଅଞ୍ଚଳରେ ଏହା ଏକ ଗଣପର୍ବ ଆଉ ସମସ୍ତେ ଏହି ପର୍ବର ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ଆମ
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।